Honorable High Court comprising Honorable Justice Arindam Sinha, Honorable Justice Shiva Shankar ମିଶ୍ରଙ୍କର ଖଣ୍ଡପୀଠରେ ଆଜି ମୋକଦ୍ଦମାଟା ଚୂଡ଼ାନ୍ତ ପର୍ଯ୍ୟାୟର ହିୟରିଂ ପାଇଁ ଥିଲା। ଆଜି ହିୟରିଂ ଆରମ୍ଭ ହେଲା ଏବଂ ଉଭୟ ପକ୍ଷକୁ ଯୁକ୍ତି ଶୁଣିଲେ। ଦ ମେନ୍ ପଏଣ୍ଟ ଯାହା ରହିଥିଲା ଆମର, ଯାହା ଗ୍ରିଭାନ୍ସ, ଆମର ଯେଉଁ ଗ୍ରାଉଣ୍ଡସ୍ ଥିଲା କି ନନ୍ କନଜୁମେସନ୍, ଯାହାକି ଆମର ଫ୍ୟାମିଲି ଜଜ୍ଙ୍କ ପାଖରେ ଯାହା ଆମେ ଏଷ୍ଟାବ୍ଲିଶ କରିଥିଲୁ, ତାକୁ ଗ୍ରହଣ କରିନଥିଲେ ଏବଂ ପର୍ଟିକୁଲାରଲି ସେକ୍ସନ ପାରାଗ୍ରାଫ 80 ଯାହା ସେ ଆଡ଼ମିଟ୍ କରିଥିଲେ ଯେ ମୋର have no କନଜୁମେସନ୍ ଏବଂ ଅନ୍ୟ ଗୁଡ଼ିଏ ଏଭିଡେନ୍ସକୁ ତର୍ଜମା କଲା ପରେ ଅନରେବୁଲ କୋର୍ଟ ଏକ ଯୁଗାନ୍ତକର ରାୟ, ଯଦି ନନ୍ କନଜୁମେସନକୁ ଧରାଯିବ, ସେ ନନ୍ କନଜୁମେସନ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜୁମେସନଟାକୁ ଗ୍ରହଣ କଲେ। ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡ଼ର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ। ତେଣୁ apart from other grounds of cruelty, desertion, ଏଇ ଗ୍ରାଉଣ୍ଡଟା ଆମର ନନ୍ କନଜୁମେସନ୍ ଯେଉଁଟାକୁ ଅଧିକ ଫୋକସ୍ ଦିଆଯାଇଥିଲା, ତାରି ଉପରେ ଆମର ଗୁଡ଼ିଏ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବି ଆମେ ରିଲାଇ କରିଥିଲୁ ଏବଂ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ଯାହା ଇଲଷ୍ଟ୍ରେସନ୍ ଥିଲା ତାକୁ ସମର ଘୋଷ ଭର୍ସେସ୍ ଅନରେବଲ ସୁପ୍ରିମକୋର୍ଟ ଯେଥିରେ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ସେଇଟାକୁ କୋର୍ଟ ଗ୍ରହଣ କଲେ ଏବଂ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ଆଜି ଓପନ୍ କୋର୍ଟରେ ଜଜମେଣ୍ଟ ପ୍ରକାଶ କଲେ, ଯାହାକି ଆମେ ବହୁତ ମାତ୍ରାରେ ଆଜି ନ୍ୟାୟ ପାଇଛୁ ଏବଂ ଆପିଲାଣ୍ଟ ଆଜି ନ୍ୟାୟ ପାଇଛି।
କମ୍ପେନସେସନ ବା ସେ ବାବଦରେ ଏମିତି କିଛି ଆଜି ଆସିଛି?
ଆଲିମନି ଉପରେ କିଛି ଆଲୋଚନା ହେଲା?
ନୋ, ଆଲିମନି ଉପରେ ଯେହେତୁ ନନ୍ କନଜୁମେସନ୍ ଉପରେ କୋର୍ଟ ହୋଲ୍ଡ କଲେ ଏବଂ କୋର୍ଟ ହୋଲ୍ଡ କଲେ କି marriage as per section 13(1)(a) of the Hindu Marriage Act, ଯାହାକି କ୍ରୁଏଲିଟିଟାକୁ ଏଷ୍ଟାବ୍ଲିଶ ହେଇପାରିଲା, ତେଣୁ ଆଉ ଏଥିରେ ଆଲିମନିର କଥା ନାହିଁ, ମ୍ୟାରେଜଟାକୁ ଡିଜଲ୍ଭ କଲେ।
ବର୍ତ୍ତମାନ ପ୍ରକ୍ରିୟା କ'ଣ ରହିବ ୟା ପରବର୍ତ୍ତୀ ପ୍ରକ୍ରିୟା, ଯେହେତୁ ଅନୁମତି ମିଳିଲା?
ଦେଖନ୍ତୁ, ଏ ଦୀର୍ଘ ଦିନର ଯେଉଁ ମକଦ୍ଦମାଟି ଚାଲିଥିଲା 2020ରୁ ପାଟିଆଲା କୋର୍ଟରୁ ନେଇ ଜଜ୍, ଲର୍ନେଡ୍ ଜଜ୍ ଫ୍ୟାମିଲି କୋର୍ଟ କଟକ ଏବଂ ଜଜ୍ ଫ୍ୟାମିଲି କୋର୍ଟ କଟକ 2 ବର୍ଷ ଚାଲିଲା ଏବଂ ଏବେ ଅନରେବଲ ହାଇକୋର୍ଟ ଯାହା ଡିସାଇଡ୍ କରି ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଥା ସେଇଟା କିଏ ଡିସାଇଡ୍ କରିବେ। ତାପରେ ଆମର ତ ଯେହେତୁ କେସ୍ ଆମର ଆଲାଉ ହେଲା, ଅପିଲ ଆଲାଉ, ତେଣୁ ଆମର ଆଜି ଭିକ୍ଟ୍ରି ହେଲା, ଯେଉଁଟାକି ଆମର ଯାହା ଏଭିଡେନ୍ସ ଥିଲା ତାକୁ କୋର୍ଟ ଗ୍ରହଣ କରିକିରି ଆମ ସପକ୍ଷରେ ଜଜମେଣ୍ଟ ଦେଇଛନ୍ତି ତାହା ଆଜି।